Sunlight, sunlight.
Silence.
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 Silence ପଳେଇ
silence please ରେ ପୁଅ।
ମୋର ହଉନି ଆଜ୍ଞା। ସାଇଲେନ୍ସ ପଳେଇ ଯୋଉ।
Silence please.
No ଡବ ଡବ।
କଣ କହିଲେ?
ନୋ ଡବ ଡବ।
ଡବ ଡବ ନାହିଁ।
ବାବୁଙ୍କର ଭୋଜି ଖାଇଲା ଆଜ୍ଞା।
ହଁ।
ଆଜ୍ଞା ସହଜ ଆଜ୍ଞା।
ହଁ।
ସୋମବାର ଆଜ୍ଞା।
ସୋମବାର।
ଶିବଙ୍କର ବାର ଆଜ୍ଞା।
ଶିବଙ୍କର ବାର।
କେହି ମଧ୍ୟ ଆମିଷ ଖାଇବେନି ଆଜ୍ଞା।
କେହି ମଧ୍ୟ ଆମିଷ?
କେହି ମଧ୍ୟ ଆମିଷ ଛୁଇଁବନି। ମାତ୍ର ମଦ ଛାଡ଼ିବନି ସାର୍।
ଆଁ?
ମଦ ଛାଡ଼ିବନି ସାର୍।
ଆମିଷ ଖାଇବନି, ମଦ ଛାଡ଼ିବନି।
ମଦ ପିଇବ, ଘରେ ଆରାମରେ ଶୋଇବ, ଉତୁପାତ ପିସ୍ ପିସ୍ କରିଦେବେ।
ପଡୁ ପଡୁ ରେ, ପଡୁ ରେ, ପଡୁ ତୋତେ। ହଁ ହଁ ରେ।
ଦୟାବାନ।
ହଁ।
ମରେ ମହାନନ୍ଦରେ ଦୟାବାନ।
ହଁ ହଁ।
ମରେ ମନ୍ଦିର ଦରେ ଦର୍ଶନ କରିବ।
ବାহ।
ମରେ ମଜା ନବ, ଦରେ ଦରଜ କମିବ।
ବାহ।
ଆଜ୍ଞା, ମଦ ଅଟଇ ଗଙ୍ଗା ଜଳ।
ମଦ ଅଟଇ ଗଙ୍ଗା ଜଳ।
ଯେତେ ପିଇବ ସେତେ ବଳ।
ହଁ, ବେଶୀ ପିଇଲେ?
ଯେତେ ପିଇବ ସେତେ ବଳ।
ବେଶୀ ପିଇଲେ ଢଳ ପଳ।
ଆଜ୍ଞା, ଦେଶୀ ମହୁଲିରେ ଯେତିକି ତାକତ ଥିରେକ୍ସ ରମରେ ନାହିଁ।
ବାহ।
ଦେଶୀ ମହୁଲିରେ ଯେତିକି ତାକତ ଥିରେକ୍ସ ରମରେ ନାହିଁ। ଆଜ୍ଞା, ଖଜୁରୀ ରସର ଭିଟାମିନ ଗୁଣ ରାମାୟଣ ଲେଖା ଭାଇ।
ବାহ।
ମୁଁ କଣ ମାଗଣା ଖାଉଛି ଆଜ୍ଞା?
କବିତା।
ଆଜ୍ଞା, ସରକାର ନିଜେ ଫଣ୍ଡରେ ଖୋଲୁଛି।
ହଁ।
ମୁଁ ଶଳା ଖାଇବାକୁ କଣ ହେଲା?
ଖାଉନୁ, ଖା ରେ।
ମୋ ବାପାର ମୋ ସମ୍ପତ୍ତି ଖାଇଦେବି।
ଖା।
କୋଉ କିଛି କରେଗା?
କିଏ କିଛି କରିବେ? ତୋ ବାପାର ଖାଇବୁ, କିଏ କଣ କରିବ?
ମୋ ମାର ହାଣ୍ଡି ବିକିଦେବି।
ବିକେ ବିକେ।
କୋଉ କିଛି କରେଗା?
ନେଇ କରେଗା।
ମୋ ମାଇପରଗା।
ଏଇ!
ନମସ୍କାର ଆଜ୍ଞା।
ନମସ୍କାର।
ନମସ୍କାର ସାର୍।
ନମସ୍କାର।
ନମସ୍କାର।
ନମସ୍କାର। ଠିପି ଉଡଉଛୁ? ଆଁ?
ପୁରା ନାଟ ବନ୍ଦର ଆମେ ଠିପି ପଡିବ।
ହଁ।
ନାଟ ବନ୍ଦର ଆମେ ଠିପି ଉଡେଇବି।
ହଁ, ଠିପି ବନ୍ଦରେ ପୁଅ ଉଡେଇବୁ।
ବନ୍ଦ ଆଜ୍ଞା।
ହଁ।
ମଣିଷ ପିଲାର ଗୋଟେ କର୍ତ୍ତବ୍ୟ ଅଛି ମାଷ୍ଟର।
କଣ?
ମହାପ୍ରଭୁକୁ ଭକ୍ତି ଭାବରେ ପଦରେ ଦଳା ଧର୍ମ ଆଜ୍ଞା।
ହଁ।
କାହିଁକି ବୋଇଲେ ଏ କର୍ମମୟ ଜୀବନରେ କାହାକୁ ସମୟ ମିଳୁନି ଆଜ୍ଞା।
ମିଳୁନି, ମିଳୁନି।
ଆଜ୍ଞା, ଦେଖିଲେ ସିନା ରାଗିବେ, ବୁଝିପାରିଲେ ଆଜ୍ଞା?
ହଁ।
କେମିତି ରାତି ପାଇଯିବ, ମୁଁ ବିଲକୁ ପଳେଇବି ଆଜ୍ଞା, ପିଡ଼ିଆ ଭିଞ୍ଚି ଦେବି, ତଳି ପଳେଇ ଦେବି, ଏମିତି ଆଜ୍ଞା ସମୟ ପଳଉଛି।
ହଁ।
ସେଥିପାଇଁ ଆଜ୍ଞା ଯେତେବେଳେ ଯାହାକୁ ଯେଉଁଠି ସମୟ ମିଳିଲା, ଆମ ଓଡ଼ିଆ ଠାକୁର ଶ୍ରୀ ଜଗନ୍ନାଥ ବା ଜଗତର ମାତା ଶ୍ରୀ ନଙ୍ଗଳା।
ଏ ମଙ୍ଗଳା।
ହଁ, ନଙ୍ଗଳା ଆମର ହଉନି ଆଜ୍ଞା।
ମଙ୍ଗଳା।
ମାଙ୍କ ଚରଣାବିନ୍ଧରେ।
ମାଙ୍କ ଚରଣାବିନ୍ଦରେ ଗୋଟେ ଭୁଲ କରୁଛୁ।
କଣ ଭୁଲ? ମାଙ୍କ ଚରଣାବିନ୍ଧରେ।
ମାଙ୍କ ଚରଣାବିନ୍ଦରେ।
ବିନ୍ଧ ମୋର ହଉନି ଆଜ୍ଞା। ମଧୁ ଲୟ ରଖିବା, ତାପରେ ଆପଣ ଯାହା ପଚାରିବେ ଠିକ ଠିକ କହିଦେବି ସାର୍।
ହଁ?
ଠିକ ଠିକ କହିଦେବି ସାର୍।
ହରେ।
ଆଜ୍ଞା।
ଶୁଣି।
କହିବି ଯେ ଟିକେ ଧରା ଆଜ୍ଞା।
କଣ?
କାହିଁକି ବୋଲେ ମୋର ସୁନ୍ଦର ସ୍ୱର ଆଜ୍ଞା, ଏତେ ମଧୁର ଯେ ଆଜ୍ଞା ଯେତେବେଳେ ବସିତେ ଉଠି ପଳେଇବା।
ଆସିଦେଲେ ଭଲ ନା? କଣ ପାଇଁ?
କଣ୍ଠୁ କଣ ମିଶା ଆଜ୍ଞା।
କଣ୍ଠକୁ ସ୍କେଲ ମିଶା
ହଁ ଆଜ୍ଞା। ନାଇଁ ନାଇଁ ନାଇଁ, ସେ ଧର ଛାଡ଼।
ଆଉ
ମଝିରେ କଳାଟ ଚିପିକି ଧର। ସୋ ସୋ।
କଣ ସୋ ସୋ ତୁ?
ମୁଁ କଣ ତମ ଶୋଇବା କଥା କହିଲି କି?
ଆଉ?
ମାନେ ସାରେ ଗେ ମାପା।
ବୋଲେ କଣ ପଇସା ପତ୍ର ମାଗୁଛୁ?
ତାଙ୍କର କଣ ଅଛି ଆଜ୍ଞା ମାଗିବି ଆଉ?
କଣ?
ଆଳାପ ଆଜ୍ଞା, କ୍ଲାସିକାଲ ରାଗ ଶାସ୍ତ୍ରୀୟ ସଙ୍ଗୀତ। ହେ ଉପର ବାଲା, ଏ ଦୁନିଆକୁ ଯେବେ ତିଆରି କଲ ଆଜ୍ଞା, ମନ୍ଦିରକୁ ପଣ୍ଡ ଦେଲା, ଗୁଣ୍ଡାକୁ ଖଣ୍ଡ ଦେଲା, କସେଇକି ମେଣ୍ଢା ଦେଲା, ଆଉ ପୋଲିସ କି ଦଣ୍ଡ ଦେଲା।
ହଁ।
ତାପରେ ତମେ କୁଆଡେ ନଥିଲେ ବାବୁ? ଆଉ ଥରେ କହିବି ଆଜ୍ଞା।
ହଁ।
ଆଜ୍ଞା, ମନ୍ଦିରକୁ ପଣ୍ଡ ଦେଲା, ଗୁଣ୍ଡାକୁ ଖଣ୍ଡ ଦେଲା, କସେଇକି ମେଣ୍ଢା ଦେଲା, ଆଉ ପୋଲିସ କି ଦଣ୍ଡ ଦେଲା ଆଜ୍ଞା। ଇଏ ଦେଶ ଜନତାକୁ ଦେଲା ଆଜ୍ଞା ଗୋଟିଏ ଘୋଡ଼ା ଅଣ୍ଡା।
ଘୋଡ଼ା ଅଣ୍ଡା।
ସିଏ ଆଜ୍ଞା ଚଡ଼କି ଫଡ଼କି ଗଲା।
ହଁ।
ବାହାରିଲେ ମେଞ୍ଚାଇ ଲୋକ, ପିନ୍ଧିଲେ ଏଲଟି ସେଣ୍ଡ ପୋଷାକ, କହିଲେ।
କଣ କହିଲି?
ଆମେ ସବୁ ଗଞ୍ଜାମ ଲୋକ।
ମୁଣ୍ଡଟା ମାର ପେଡି ଭିତରେ।
କଣ ଅପା ଖାଇନା କି? ମୋ ଅପା ଆଜ୍ଞା।
ହଁ?
ମୋ ଅପା ଆଜ୍ଞା।
ହଁ, ଅପାକୁ।
ପେଟ ପୋଷ ନାହିଁ ଦୋଷ ଆଜ୍ଞା।
ପେଟ ପୋଷ ନାହିଁ ଦୋଷ।
ପିଲାଠୁ ଆଜ୍ଞା ଆମେ ଗୋଟେ କଂସାରେ ଖାଉଥିଲୁ, ଗୋଟେ ସେଜରେ ଶୋଇକି ରହୁଥିଲୁ ଆଜ୍ଞା, ପଚାରନ୍ତୁ।
ହଁ, କଣ ହେଲା?
ଏବେ ଆଜ୍ଞା, ଏବେ 7-8 ଦିନ ଶୋଇପାରୁନୁ ଆଜ୍ଞା।
କି?
ମାସେ ମାସେ ହଉନି ଆଜ୍ଞା, ଶୋଇପାରୁନୁ ଆଜ୍ଞା।
କଣ ହେଲା?
ମତେ ରାକ୍ଷୀ ବାନ୍ଧିଲା ଆଜ୍ଞା, ଯୋଉ ପୂର୍ଣ୍ଣେଇ ଆଜ୍ଞା।
ଏ ଗଲା।
ପଚାରୁନ, ମୁଁ କରିପାରିଲି ମହତ।
ମହତ କରିପାରିବି।
ଆଜ୍ଞା, ମୁଁ କୁଆଡୁ କୁଆଡୁ କହିଦେଲି ଆଜ୍ଞା।
କେତେ ତୁ କେତେ କଥା କହିଲୁଣି।
ମୁଣ୍ଡି ଖରାପ ନାଇଁ, ମୁଣ୍ଡ ଖରାପ ଆଜ୍ଞା।
ଆଜ୍ଞା ମାନେ ଆସିକିରି କହିକି ଗଲେ ପରା।
ହଁ ଆଜ୍ଞା।
ଅଭଦ୍ର ଭାଷା କିଛି
ନାଇଁ ଆଜ୍ଞା, ଭଲ ଭାଷା କହିବେ ଆଜ୍ଞା।
ଶୁଣି।
ଶାନ୍ତି। ଠାକୁର ଏକ ଆଜ୍ଞା।
ଠାକୁର ଏକ।
ଭକ୍ତ ଅନେକ। ତାଙ୍କେ ରାମ କିଏ କାହ୍ନା କିଏ କହ୍ନେଇ କିଏ ଈଶ୍ୱର କିଏ ଆଲ୍ଲା ମୁଲା ସମାଧାନ କରୁଛନ୍ତି।
ହଁ।
ସେ ଓଡ଼ିଆ ଠାକୁର ପରମ ବ୍ରହ୍ମ ନାରାୟଣଙ୍କୁ ପଦରୁ ଡାକି ସାରେ।
ଆଚ୍ଛା, ପଦ ଟିକେ ଆଁ?
ହଁ। ଜଗତ ଦୀନବନ୍ଧୁ, ଜଗତ ଦୀନବନ୍ଧୁ ବସିଛ ମୌନେ, ଏ ଦୀନ ଜନ ଡାକ ନ ଶୁଭେ କି କର୍ଣ୍ଣେ, ଏ ଦୀନ ଜନ ଡାକ ନ ଶୁଭେ କି କର୍ଣ୍ଣେ। ଜଗତ ଦୀନବନ୍ଧୁ ବସିଛ ମୌନେ, ଏ ଗରିବର ଡାକ ନ ଶୁଭେ କି କର୍ଣ୍ଣେ, ଏ ଗରିବର ଡାକ ନ ଶୁଭେ କି କର୍ଣ୍ଣେ। କରୋନା ମହାମାରୀ ଧନ ଜନ ଦେଲା ସାରି, କରୋନା ମହାମାରୀ ଧନ ଜନ ଦେଲା ସାରି, କଳିକି ରୂପକୁ ଧରି ମ୍ଲେଚ୍ଛ ଦେଲ ସଂହାରି, କଳିକି ରୂପକୁ ଧରି ମ୍ଲେଚ୍ଛ ଦେଲ ସଂହାରି। ଆଉ ପ୍ରଳୟ ହେବ କି, ଆଉ ପ୍ରଳୟ ହେବ କି ଏ ଦୁନିଆ ଦିନେ, ଏ ଦୀନ ଜନ ଡାକ ନ ଶୁଭେ କି କର୍ଣ୍ଣେ, ଏ ଦୀନ ଜନ ଡାକ ନ ଶୁଭେ କି କର୍ଣ୍ଣେ। ଜଗତ ଦୀନବନ୍ଧୁ ବସିଛ ମୌନେ, ଏ ଗରିବର ଡାକ ନ ଶୁଭେ କି କର୍ଣ୍ଣେ, ଏ ଗରିବର ଡାକ ନ ଶୁଭେ କି କର୍ଣ୍ଣେ, ଏ ଗରିବର ଡାକ ନ ଶୁଭେ କି କର୍ଣ୍ଣେ। ଇଏ କୋଟେସନେ ଲଗ ଲଗ କୋଟେସନେ ଲାଗୁଛି, ଆଉ କୋଟେସନେ ଲଗ ଲଗ କୋଟେସନେ ଲାଗୁଛି। ବଡ଼ ଶାଳୀ କି ଆଖି ଠାରିଲେ ସାନ ଶାଳୀ ଜାଣି ଦେଉଛୁ।
କଣ ହେଲା ରେ?
କନ୍ଧୁଳା ହେଲା।
ଆଁ?
ନାଇଁ, କନ୍ଧୁଳା ହେଲା।
କଣ ହେଲା, ରାଗି ଯାଉଛୁ?
ଆ ରାଗିନି ଆଜ୍ଞା।
ଆଁ?
ଆଜ୍ଞା, ମୋ ରାସ୍ତାରେ ମୁଁ ଗୀତ ବୋଲୁଛି, ମୋ ଗାଡି ତମେ ପିଛଡ଼ା ଲଗାଉଛ, ଏ ଚଣ୍ଡାଳ ପିଲା ଶଳା ଜୋତା ଲଗାଉଛି। ମୋର କଣଟା ଭୁଲ ହେଲା ଆଜ୍ଞା?
ଆଁ?
ମୋର କଣଟା ଭୁଲ ହେଲା?
କଣ ଭଜନ ଗୋଟେ ବୋଲିଲୁ।
ବୋଇଲି।
ପଦ ସରିଲା।
ହଁ।
ଏଟା ବାଜା ବନ୍ଦ ହେଲା।
ବନ୍ଦ ହେଲା।
ଅଗ୍ନି ବନ୍ଦ ହେଲା, ତୋର କଣ ଚାଲିଛି?
ବୋଲେ ଆଜ୍ଞା, ତମେ କେବେ ଅପରା ଦେଖୁନ? ଅପରା, ଅପରା।
ଅପରା ଦେଖୁଛି।
ଆଜ୍ଞା, ଅପରା ପ୍ରଥମେ କଣ ଆରମ୍ଭ ହଉଛି?
କଣ ଆରମ୍ଭ ହଉଛି ରାମ?
ସେ କୁଣ୍ଡେଇ ହଉଛି, କଣ କରିବ? ହଁ, ମେଲୋଡି, ମେଲୋଡି ଆଜ୍ଞା। ଆଜ୍ଞା, ମେଲୋଡିରେ ଗୋଟେ କେସେ ନନ୍ ଷ୍ଟପ୍ ଧମାକା।
ବୋଲେ?
ବୋଲେ ସବୁରୁ ପଦ ପଦ ଥିବ, ମାତ୍ର କେସେ ସରିବନି ସାରେ।
ହଁ, କାଇଁ?
ତୋର କଞ୍ଚା ହଳଦୀ ଦେହଟା ଗରିଲୋ, ତୋର କଞ୍ଚା ହଳଦୀ ଦେହଟା ଗରିଲୋ, ଫୁଲି ଫୁଲି ଯାଉଛି। କଣ ଖାଉଛୁ ବା? ବୋଧେ ଭିତରେ ଭିତରେ ତୋର କାରୁ କୁଣ୍ଡିଆ ହେଇ। ଆଇବୁ ଯଦି ଆଇବୁଲୋ ବାଇକିରେ ମୋର ବଇବୁଲୋ, ଆଇବୁ ଯଦି ଆଇବୁଲୋ ବାଇକିରେ ମୋର ବଇବୁଲୋ, ପଲେ ଧକ୍କା ହେବ ସେଥିରେ ମଜା ପାଇବୁଲୋ। ଲାଲ ଗୋଲାପି ଲାଲ ଗୋଲାପି ମସ୍ତ ଦିଶୁଛୁ, I ଲାଲ ଗୋଲାପି ଲାଲ ଗୋଲାପି ମସ୍ତ ଦିଶୁଛୁ, ଦେଇ ଦେ ଗୋରି ପକା ଠିକଣା କୋଠୁ ଆସିଛୁ, ଆଲୋ ଦେଇ ଦେ ଗୋରି ପକା ଠିକଣା କୋଠୁ ଆସିଛୁ। ଆଲୋ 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 ମୋବାଇଲ ବାଲି, ଆଲୋ ଆଲୋ ମୋବାଇଲ ବାଲି, ପ୍ରେମ କରିବା ଆମେ ପେଣ୍ଟ ଖୋଲି।
ଭଲ ଗୀତ ଗୁଡା।
ଗାଁରୁ ବଜାର, ଗାଁରୁ ବଜାର, ବଜାରରୁ ଘର, ଘରରୁ ଅନେକ ଦୂର, ବୁଲି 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 କରୁଛୁ ମୁଁ ବାଳ ବେପାର, ବୁଲି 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 କରୁଛୁ ମୁଁ ବାଳ ବେପାର, ଏ ବୁଲି ବୁଲି କରୁଛି ବାଳ ବେପାର, ବୁଲି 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 କରୁଛୁ ମୁଁ ବାଳ ବେପାର। ମା ବାଲକୁ ପଇସା ତୁମର ବାଲ ଅଛି?
କୁଆଡେ ପଳେଇ।
बाल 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 क्या गया था? ଓ ରାମ ଭାଇ, ଢାଲ ଢାଲ, ଲୋକ ବୁଲୁছে ଯେ ଏ ବାଳକୁ ଢାଳ, ବାଳକୁ ଢାଳ, ବାଳକୁ ଢାଳ।
ଆଉ କାଢିବି?
ହଁ।
ଆଉ କାଢିବି?
ଆଉ।
ତମ ଗଲିରେ
ହେଁ?
ନା କିଛି ହେବେନି ସାର୍।
ଶୁଣି ଶୁଣି, ଏଇ ଭାଷା ବନ୍ଦ କରେ।
ନାଇଁ ଆଜ୍ଞା।
ତୁ କୁଆଡ଼େ ଆସିଲୁ? ତୋ ନାମ କଣ, ଗ୍ରାମ କଣ, ତୋ କୂଳରେ କଣ କଣ?
ମୋର କୂଳ?
ହଁ।
ମୋର ଆଜ୍ଞା ପିଆଜ କୋଳ।
ନା।
ଟମାଟୋ କୋଳ।
ନା।
ପିଲା କୋଳ।
ନା।
ବଡ କୋଳ, ତାଳ, ପଣସ।
ତାଳ ନା ଶୁଣି, ଆରେ ମାନେ ତୁ ବର୍ଣ୍ଣରେ କଣ, ତୁ ସଠିକ ଜାତି କଣ କହ?
ଜାତି ଆଜ୍ଞା?
ହଁ।
ମୋ ଜାତି ଆଜ୍ଞା ଆଉ ସିନି ପତନ କି କୋଳ କରୁ ସାରେ ଶାନ୍ତେ, ମୋର ଜାତି ଆଜ୍ଞା ସିନି କେଷ୍ଟ।
କି ଭାଷାରେ କହିଲୁ ନା?
ଇଂରେଜ।
ଇଂଲିଶ?
ଉଙ୍ଗୁଳୁସୁ ଉଙ୍ଗୁଳୁସୁ ଆଜ୍ଞା।
ହଁ।
ଉଙ୍ଗୁଳୁସୁ ଉଙ୍ଗୁଳୁସୁ।
ଏ ହେଉଛି ଆମର ଭଦ୍ରମଣ୍ଡଳୀ, ଭଦ୍ର ସମାଜ।
ଓଡ଼ିଆ ଭଦ୍ରନଳୀ।
ଭଦ୍ରମଣ୍ଡଳୀ।
ମଣ୍ଡଳୀ।
ଭଦ୍ର ସମାଜ।
ଯାହା କହିବି?
ଓଡ଼ିଆରେ କହ।
ଓଡ଼ିଆରେ କହିବି?
ହଁ।
ଶାନ୍ତେ, ମୁଁ ହେଉଛି ଆଜ୍ଞା ଏକ ଆମର ହାଡି ପିଲା ଆଜ୍ଞା।
ଜାତିରେ ହାଡି?
ମାରିଦେବ ନେଟି ଘର ଜଣା ପୁଅ ପଳଉ ପାଟି ପାଟି।
ଆରେ ଜାତିରେ ହାଡି ପିଲା।
ହାଡି ପିଲା ଆଜ୍ଞା।
ଆମର ଏଠି ଗୋଟେ ଭଦ୍ର ସମାଜରେ ମାଲ ପାଣି ପିଇ ଢଳ ପଳଉଛୁ, କାହା ଗୋଡ ହାତ ଦେଲେ ଛୁଆ ମାନେ।
ହଁ। Shut up! Shut up your ମାଇପ। Shut up your ମାଇପ।
Mouth mouth.
ମୋର ହଉନି ଆଜ୍ଞା। Shut up your ମାଇପ। ଶାନ୍ତେ, ସବୁ କହିବି ଆଜ୍ଞା, ଛୁଆଁ କଲେ ଚଳେନି ସାରେ।
ହଁ। ସବୁ କହିବା?
ଛୁଆଁ କଲେ ଚଳେନି ଆଜ୍ଞା।
କାହିଁକି?
ଆମ ଭାରତ ଆଜ୍ଞା ସ୍ୱାଧୀନ ହେଲା ଆଜ୍ଞା 76 ବର୍ଷ ହେଇଗଲା ଆଜ୍ଞା।
ହଁ।
76 ବର୍ଷ ହେଇଗଲା।
70 ବର୍ଷ।
ହେଲେ ଆମ ଗଞ୍ଜାମର ଆଜ୍ଞା ଅନ୍ଧବିଶ୍ୱାସ କୁସଂସ୍କାର ଦୂର ଆଜ୍ଞା। ସେଥିପାଇଁ ଆଜ୍ଞା ଆମ ରାଜ୍ୟ ସରକାର ହେଉ କିମ୍ବା କେନ୍ଦ୍ର ସରକାର ହେଉ ଆଜ୍ଞା, ଲକ୍ଷ ଲକ୍ଷ ଟଙ୍କା ସରୁଛନ୍ତି ଆଜ୍ଞା। ଆମ ଜନସାଧାରଣ ବି ସଚେତନ ହେଇପାରିବେ ଆଉ ଅନ୍ୟାୟ ବିରୁଦ୍ଧରେ ଲଢି ପାରିବେ।
ଆ ବିଷୟରେ ଏ ଯୋଉ ପଦଟି କହିପାରିବୁ ନା?
ହଁ। କଇସାରେ।
କାହିଁକି ଗୀତ ମାଧ୍ୟମରେ କହ।
ଶାନ୍ତେ, ଜାଗୋ ହେ ଭାଇ ଜାଗୋ, ଏବେ ଜାଗୋ ହେ ଭାଇ ଜାଗୋ, ଆରି ଅନ୍ୟାୟ ବିରୁଦ୍ଧରେ ହୁଅ ସଜାଗ, ଜାଗୋ ହେ ଭାଇ ଜାଗୋ।
ଜାଗ ହେ ଭାଇ।
ଦେଖ ଆଜ୍ଞା, ଛୁଆଁ କହିବା ଯେ ଅଟେ ମହାପାପ। ଆଜ୍ଞା, ଜାତି ଆଣ ଭାବ ତାଠାରୁ ଅଧିକ ସମାଜର ଏହି କୁତ୍ସିତ ରୋଗ।
ଜାଗ ହେ ଭାଇ ଜାଗ।
ଅନ୍ୟାୟ ବିରୁଦ୍ଧରେ ହୁଅ ସଜାଗ,
ଜାଗ ହେ।
ଆଜ୍ଞା, ଆଗକୁ ଯୋଉ ପଇସା ଦଉଛ ଆଜ୍ଞା, ଆଜ୍ଞା କୋ ଭିକାରୀ ଦେଇଦିଅ ଆଜ୍ଞା। ବାଜା ଗୋଟେ ଆଡ଼େ ବାଜୁଛି, ଝାଙ୍କି ଅଛି ଗୋଟେ ଆଡ଼ୁ, ଏଇଟା ଝାଙ୍କି ଅଛି, କିଛି ହେଲେ ବାହାରୁନି।
କଣ?
ସାଉଣ୍ଡ।
ଓହୋ, ସିଏ ସିଏ ଶୁଣି।
ଝାଙ୍କି ହଉଛି ଆଜ୍ଞା। କିଛି ହେଲେ ବାହାରୁନି।
ଆରେ ବାଙ୍ଗରାଟା ସିନା ଭଲ ଝୁମୁକା ହେଲା ବଜଉଛି।
ବଜଉଛି।
ବଜଉଛି, ଟିକେ ଭୁଲ କରିଦଉଛି।
କଣ ଭୁଲ କରୁଛ ଆଜ୍ଞା?
ବଜେଇଲେ ସେମାନେ ସେ ଝୁମୁକାଟାକୁ ଚିପି ଦଉଛି।
ଚିପି ଦଉଛ, ସେଥିପାଇଁ ବୋଉ ବୋଲେ ଛାଡ଼ିକି ପଳେଇଛି। ଆଉ ଶାନ୍ତେ, ଆମର ଛୋଟ ଛୋଟ ଭାଇ ଭଉଣୀ ପଦରୀ କହି ସାରେ, ଦେଖ, 5 ବରଷରୁ 14 ବରଷ ପାଠ ପଢ ସର୍ବେ ହୋଇ ହରସ।
ହଁ।
ଆଜ୍ଞା, 5 ବରଷରୁ 14 ବରଷ ପାଠ ପଢ ସର୍ବେ ହୋଇ ହରସ। ଏବେ ଭୋଜନରେ ଅଣ୍ଡା କଦଳୀ ଯୋଗ। ବାପ, ଓ ବାପ, ତମ ସ୍କୁଲରେ ଅଣ୍ଡା ମିଳୁଛି ନା ମିଳୁନି? ଅଣ୍ଡା ମିଳୁନି?
ମିଳୁଛି, ମିଳୁଛି।
ମିଳୁନି, ମିଳୁନି ବାପ, ଅଣ୍ଡା ମିଳୁନି? ମିଳୁଛି ନା? ଠିକ। ତମ ଅଣ୍ଡା କିଏ ଦଉଛି, ସାର୍ ନା ଦିଦି? ଡର କୁହ ଦିଦି। କେତୁଡ଼ା କହୁନ, ଡରୁଛ କହୁନ, ଡରୁଛ। ବାପ, କେତେ ଦଉଛୁ କୁହ? ଗୋଟେ ନା? କାଲି ସ୍କୁଲ ଫିଟିବ, କାଲି ମଙ୍ଗଳବାର ଫିଟିବ। କାଲି ଯିବି, ତମ ଦିଦି କହିବି, ତମ ମାଡ଼ ଖୋଇବି।
କି?
କି ଭାଇ ବାବୁ, ତମ ଦିଦି କଣ କୁକୁଡ଼ା କିଏ? ଆଉ କୁକୁଡ଼ା ନା ତମ ଦିଦି କେମିତି ଦିନକୁ ଗୋଟେ ଅଣ୍ଡା ଦଉଛନ୍ତି କହୁଛ? ଏଇ ଯୋଉ ଭିଡିଓ ଭାଇରାଲ ହଉଛି, ଯଦି ଦିଦି ଶୁଣିଦେବେ ତମକୁ ଅଙ୍ଗି ପଡୁ ଗାଡି ବାଡେଇବେ, ବୁଝିପାରିଲ? ଅଙ୍ଗି ପଡୁ ଗାଡି ବାଡେଇ ପାରିବେ। ଦିଦି କଣ କରୁଛନ୍ତି? ବଣ୍ଟନ କରୁଛନ୍ତି। କାଇଁ କହିଲ? କହିପାରିବେନି ଆଜ୍ଞା। ଭୋଜନରେ ଅଣ୍ଡା କଦଳୀ ଯୋଗ, ଜାଗ ହେ ଭାଇ ଜାଗ, ଆହୁରି ଅନ୍ୟାୟ ବିରୁଦ୍ଧରେ ହୁଅ ସଜାଗ, ଜାଗ ହେ ଭାଇ ଜାଗ।
କଣ ହାତ ମାରିଲୁ?
ଆଜ୍ଞା, ପାର୍ଲାର ଦେଖିଛ?
କଣ?
ରହିଯା, ରଗୁଆ ଖାଇକି ଯିବୁ।
ବୋଲେ ଚାମଟା ଟେକିଦେଲେ ପଦ କୋଉଠି ଥାଉ ଥାଉ ରହିଯିବାକୁ ପଡିବ।
ଦେଖୁନ ପିଲା, ଦେଖ ମାଇ ପିଲା ନଖ ଉଖୁରୁଛି, ଉଖୁରୁ ହଉଥିବ ଆଜ୍ଞା। ଆଜ୍ଞା, କ୍ଷୀର।
କ୍ଷୀର।
ନୀର, ଚମ, ଛୁଆ ନାହିଁ।
କଣ ତିନିଟା ଜିନିଷ କହିଲୁ? କ୍ଷୀର, ନୀର, ଚମ, ଛୁଆ ନାହିଁ ବୋଲି।
ହଁ ଆଜ୍ଞା।
କ୍ଷୀର କଥାଟା କହିଲୁ।
ଦେଖ ଆଜ୍ଞା, ଗାଈ କ୍ଷୀର କୁହ କି ମେଣ୍ଢା କ୍ଷୀର କୁହ କି ଷଣ୍ଢ କ୍ଷୀର କୁହ ଆଜ୍ଞା।
ଷଣ୍ଢ କ୍ଷୀର।
ହଉ ଆଜ୍ଞା, ଯୋଉ କ୍ଷୀର ହଉଛୁ ଆଜ୍ଞା। ଆଜ୍ଞା, ଆମେ ଚା ଖାଉଛୁ, ତମେ ବି ଚା ଖାଉଛ।
ଏ।
ହଉ, ଚା ପିଉଛ ଆଜ୍ଞା। ଆମେ ଠାକୁରଙ୍କୁ ଦୁ ଚାଉଳ ଦଉଛୁ, ତମେ ତ ମହାପୁରୁଷ ଦୁ ଚାଉଳ ଦଉଛ ଆଜ୍ଞା। ଆଜ୍ଞା, କ୍ଷୀର ଛୁଆଁ କି?
ଛୁଆ ନାହିଁ।
ନୀର?
ନୀର ବୋଇଲେ?
ପାଣି ଆଜ୍ଞା।
ନୀର ବୋଇଲେ ପାଣି।
ତମେ ଟ୍ୟୁବୱେଲ ଯାଉଛ ଆଜ୍ଞା, ହଲ ଲାଗି ପାଣି ବାହାର କରୁଛୁ।
ନଳ।
ଆମେ ଟ୍ୟୁବୱେଲ ଯାଉଛୁ ଆଜ୍ଞା, ଝାଙ୍କି ପାଣି ବାହାର କରୁଛୁ। ତମେ ଯୋଉ ବନ୍ଧରେ ଗାଧେଇଲ, ଆମେ ସେ ବନ୍ଧରେ ଗାଧେଇଲୁ ଆଜ୍ଞା। ପାଣି ଛୁଆଁ କି?
ନା।
ଚମ।
ଚମ।
ଏ ଦେହର ଚମ ଆଜ୍ଞା। ଆସିଲା ସମୟରେ ତମେ ଯୋଉ ଗାଡି ଆସିଲା, ଆମେ ସେ ଗାଡି ଆସିଲା।
ଗୋଟେ ଗାଡି।
ତମ ମାଷ୍ଟର ବୋଲି ମାଇ ପିଲା ପାଖରେ ବସିଲ।
ମାଇ ପିଲା ଅଲଗା ପିଲା।
ଆଜ୍ଞା, ଚମୁ ଚମୁ ଲାଗୁଛି ନା ନାଇଁ?
ହଁ, ଲାଗୁଛି।
ମାଷ୍ଟେ।
ହଁ?
ଏବେ ହାଡି ପିଲା କହୁଛ, ଦିନ ଆଇବ ଆମର ବାଜିଲେ ତମର ଉଠିବ।
ଅରେ।
କଣ ଦିନ ଆଇବ ଆଜ୍ଞା, ବୁଝିପାରିଲ? ଆମର ବାଜିଲେ ତମର ଉଠିବ। କଣ ଆମର ବାଜିଲେ ତମର ଉଠିବ।
କଣ ଏଇଟା ରାମୁ କହ, ମୁଁ କିଛି ବୁଝା ପଡୁନି।
ଜାଣିପାରୁନ ବୋଲେ, ବୁଝିପାରିଲନି? ତମର ଓଡିଆ କୂଳେ ବାହାଉଛ, ବାହାଉଛ ନା ନାଇଁ? ତମ ଗଡ କୂଳେ ବାହାଉଛ।
କି ତମର କୋଳେ ବାହାରୁ, ତମର କି କୋଳ?
ଆମର ଦଳା କୂଳ ଆଜ୍ଞା। ନାଇଁ ଆଜ୍ଞା, ହଉ, ଯୋଉ କୂଳ ହଉଛୁ ଆଜ୍ଞା।
ହଁ।
ଆଜ୍ଞା, ବାହାଘର ହେଲା ଦିନ ପ୍ରଥମେ କଣ ହଉଛି? ପ୍ରଥମେ କଣ ହଉଛି? ସକାଳୁ କଣ ହଉଛି?
ସକାଳୁ।
ବାହାଘର କଣ ଉଠୁଛି ଆଜ୍ଞା? ଆମର ଛୋଟ ଛୋଟ ଝିଅ ପିଲାମାନେ 10-12 ଜଣ ବାହାରିବେ, ତାରେ ବଡ ବଡ ଝିଅ ପିଲା ଥିବେ ଆଜ୍ଞା। ଛୋଟ ଛୋଟ ଯୋଡ଼େ ଝିଅ ପିଲା କୁମ୍ଭ ଧରି ବାହାରିବ। ବାହାରିବେ। ବାହାରିଲା ପୂର୍ବରୁ କଣ ବାହାରୁଛି? ଜାଟିନା ବିଡ଼ିନା ପଡ଼ ପଡ଼ି, ଜାଟିନା ବିଡ଼ିନା ପଡ଼ ପଡ଼ ପଡ଼ି, ଜାଟିନା ବିଡ଼ିନା ଜାଟିନା ବିଡ଼ିନା। ସେତେବେଳେ ଆରେ ବାବୁ, ହେ ବାବୁ, ଆସିଲା ଆସିଲା ଆସିଲା। ସାର୍, ମୁଁ ଖାଇନି। ଏ 50 ଟଙ୍କା ଧରେ, 50 ଟଙ୍କା ଜଳିଆ ଖା, ଆଉ 50 ଟଙ୍କା ଧରେ ପିଇରା ଦାମ। ସେତେବେଳେ ବାବୁ ଆଜ୍ଞା, ସେତେବେଳେ ହାଡ଼ି ପିଲା ବାବୁ ହଉଛି। ଏବେ ତମର ଛୁଇଁଲେ ଛୁଆନ୍ତି ହଉଛି କି? ଛୁଆଙ୍କ ଆଜ୍ଞା, ସ୍ୱାଧୀନ ଭାରତ ଆଜ୍ଞା।
ଶୁଣି।
ତମେ ଯେତିକି ଆମେ ସେତିକି ଆଜ୍ଞା।
ଶୁଣିଲି।
ଚଳେନି ସାର୍।
ଏଇ ସବୁ କଥା ଛାଡି।
ହଁ ଆଜ୍ଞା।
ବୁଝିଲୁ, ଆମର ଏଟାକୁ ହର ଅରୁଣ ପ୍ରଭୁ ମହାପ୍ରଭୁ ବିଜେ କରିବେ।
କଣ କରିବି?
ତୁ ଏଇ ଜାଗାଟା ଝାଡୁ ମାରୁ।
ଫଟେଇ ବାଡିଆ କଥା।
ବାଡିଆ କଥା କହୁଛୁ।
ଆଜ୍ଞା, ମୁଁ ହାଡ଼ି ପିଲା ନୁହଁ, କଣ ପେଷ୍ଟ ନାହିଁ କି?
ପେଟୁ।
ପେଷ୍ଟ ବୋଲେ କଣ ଧଳା ପେଷ୍ଟ କହୁଛୁ?
ଆଉ?
ମାନେ ପ୍ରେଷ୍ଟେଜ।
ହଁ, କିଏ ନାହିଁ ବୋଲି କହୁଛୁ?
ମୋ ଚାକିରି ଗଲାଣି, ଚାକିରି ଚାକିରି।
ଛାଡେ, ଚାକିରି କଥା ଛାଡେ, ମୁଁ ପଚାରୁଛି ଜାଗାଟା ଝାଡୁ ମାରିବ କିଏ?
ଇଏ ଆମର ତାଙ୍କେ।
ତମ ତାଙ୍କେ ବୋଲେ?
ମୁଁ ମାଇପ।
କୋଉଟା?
ଏଇଟା ସାଇଲା।
ଛାଡ଼ିଲା କେମିତି ଦେଖେ ଦଉଛୁ?
କଣ କରିବି ଆଜ୍ଞା? ଇଏ 2 ମାସ ହେଲା ମାଇପ ହେବି ହେଇ ବୋଲଛି, ମୁଁ ନାଇଁ କରୁଛି ଆଜ୍ଞା। ମୋର ବୁଦ୍ଧି ଭଲ ଆଜ୍ଞା। ଆ ଯୋଗୁ ମୁଁ ଚାରିଟା ସେମ୍ ଚେଞ୍ଜ କଲାଣି ଆଜ୍ଞା।
କି?
କେ ମୋର ବାଲାନ୍ସ ରହୁନି।
ଓ,
ଗୋଡ଼ ବୋଲୁଛୁ, ଗୋଡ଼ ନାହିଁ ଆଜ୍ଞା। ମୋର ମୋବାଇଲ ବାଲାନ୍ସ ରହୁନି ଆଜ୍ଞା। ମୋର ବାଲାନ୍ସ ନଥିବାକୁ ଆରେ ଆମର ଆଜ୍ଞା, ମୋର ବାଲାନ୍ସ ନଥିବାକୁ ଆଜ୍ଞା ଇଏ ମିସ୍ କରି ମାରିବାକୁ ଆଜ୍ଞା। କଣ କରି କହୁନ ଆଜ୍ଞା? ମୋ ସ୍ତ୍ରୀ ଅଛି ଆଜ୍ଞା।
ଆରେ ରାମ ଆଡେ ଲଗାନା, ରାମର ବାଲାନ୍ସ କେତେବେଳେ ଖାଲି
ଆଜ୍ଞା। ନାଇଁ ଆଜ୍ଞା, ବଡ କିରାନୀ ଦୋକାନ ପକେଇଛି ଆଜ୍ଞା, 3 କେଜି ଚାଉଳ ବିକ୍ରି ଦିନକୁ ଆଜ୍ଞା।
ଛାଡେ।
ହଁ, ଆଜ୍ଞା।
ହଉ, ହେଲେ କିଏ ଝାଡୁ ମାରିବ?
ମୋ ସ୍ତ୍ରୀ ଆଜ୍ଞା।
ଡାକୁନୁ।
ଆଜ୍ଞା, ମୁଁ ଡାକିଲେ ଆସିବନି ଆଜ୍ଞା, ତମେ ଆପଣ ଡାକନ୍ତୁ।
ବାଃ, ଆଜ୍ଞା ତୁ ତମେ ଡାକନ୍ତୁ।
ଆଜ୍ଞା, ତମେ ଆପଣ ତୁ ଡାକନ୍ତୁ। ହଁ ଆଜ୍ଞା, ଭାଷା ଶିଖ।
ଆରେ ତା ନାଁ ଡାକ କହିଲି ସିନା ଡାକିବା।
ତା ନାଁଟା ଆଜ୍ଞା ନାନୀ।
କଣ ନାନୀ କୁନି ଝୁନି?
କାହିଁକି ବୋଇଲେ ଆଜ୍ଞା, ପ୍ରଥମେ ଆମ ଗାଁ ଗହଳିରେ ଏତେ ଝିଅ ନଥିଲା ଆଜ୍ଞା।
ହଁ।
ପୁରୁଣା କାଳରେ, କାରଣ ଝଟା, ଟବା, ପାଟ, କମଳା, ଉପଠାର ଡେଙ୍ଗି, ତଳଛାର ବାଙ୍ଗିରି ଏମିତି ନାଁ ଥିଲା। ଆସ୍ତେ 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 ଝିଅ ସଂଖ୍ୟା ବଢିଲା। ଏ ଗୁରୁବାରୀ, ଶୁକ୍ରବାରୀ, ଝୁନି, ମୁନି, ରଶ୍ମି, ଲିଲି, କାବେରୀ, ନାନୀ ଆଜ୍ଞା। 2023 ଚାଲିଛି, ମୁଁ ନାନୀ ବୋଲି ଲାଗୁଛି, 2025-26 ହେଇଯିବ। ଏତେ ଝିଅ ଜନ୍ମ ଯେ କାହା ନାଁ ଦାମ ଆଜ୍ଞା। କାହାକୁ 2ଟା 20, କାହାକୁ 6ଟା 10, କାହାକୁ 12ଟା 45, କାହାକୁ 3ଟା 15, କାହାକୁ ଆଳୁ, କନ୍ଧମୂଳ, ସାରୁ, କଜଳ, କେତେ ନା କଣ କଣ ଆଜ୍ଞା।
ହେଲେ ନାନୀ ବୋଲି ଡାକିଦେଲେ ପଳେଇ ଆସିବ।
ଡାକ।
ଡାକିଦେଲେ ଆଁ?
ଡାକ।
ଏ ନାନୀ, ଚାଲେ ଚାଲେ।
ହରାଇ ପହଞ୍ଚିବ।
ଆରେ।
ହଁ, ଏ ସିନ୍ ଡାକିଲେ ଆସିବ କି?
ଆଉ?
ମୋର ଦେଖ।
କଣ?
ଅଭିନୟ।
କିନ୍ ଡାକିବୁ?
ହଁ।
ଦେଖା।
ଏଇଟା କି ଡାକ୍ତର ତୋର?
ଏଇ ଯୋଉ କଲି ଆଜ୍ଞା, ତା କାନରେ ବାଜିବ।
ପଛେ ଯୋଉ ଭାଙ୍ଗି
ପଛକୁ ଆମ୍ବିଳା ବି ହଁ ହନି ଆଜ୍ଞା, ଜଡି ସଡି ପଳେଇବା ହୁଏ। ଶାନ୍ତି। ତମେ ଜାଣିଛ ଆଜ୍ଞା, ଆମ ଗଞ୍ଜାମର ଶ୍ରେଷ୍ଠ ନାଚ ଆଜ୍ଞା ଦଣ୍ଡ ନାଚ।
ଦଣ୍ଡ ନାଚ?
ହଁ ଆଜ୍ଞା। ହେଲେ ଆଜ୍ଞା, ଦୁର୍ଭାଗ୍ୟ ବିଷୟ, ଆଜିକାଲି କିଏ ଚଢେୟା ଆଉ ଚଢେୟା ଜାଣିବେ ନାହିଁ। ଚଢେୟା ଜାଣିବେ ନାହିଁ ଆଜ୍ଞା।
ଆଉ?
20-30 ମାଇପିଲେ ମାରେ ପ୍ରାୟ ପୁରୁଣା ସଂସ୍କୃତି, ପୁରୁଣା ଅଂଶ ଲୋପ ପାଇଗଲା ଆଜ୍ଞା। ମୁଁ ଦଣ୍ଡ ଚଢେୟା ସ୍ୱର ପଦୁଟି ଡାକି ସାର୍।
ଏଇ ଯୋଉ ପୁରୁଣା ସଂସ୍କୃତି ରଖିବା ପାଇଁ ଚଢେୟା ସ୍ୱରରେ ଡାକିବୁ।
ପଦୁ ଡାକି।
ଆସ ଆସରେ କିରେ କେଳି ମୋ ପୁନର କିରେ ରସିକ କୁଳ ମଣ୍ଡନା, ଆସ ଆସ।
ହେଡ଼ି ଓଳିକି ହଉଛି ବା, ଓଳିକି ହଉଛି।
ହଉ, ଆୟୁଷ୍ମାନ ଭବ, ଐଶ୍ୱର୍ଯ୍ୟକ୍ଷଣୀ ହେଇଥା, ପାତଲା ବାଲାରେ ସିନ୍ଦୁର ନାଇଥା।
ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ହଇ ଏ ସାନ୍ତେ, ଆମର ତାଙ୍କୁ ଦେଖିଛ?
ହଁ, କଣ? ତମର?
ଆମର ତାଙ୍କୁ ଦେଖିଛ?
ଆମ୍ବର ଟାଙ୍କୁ କଣ କହୁଛୁ ତୁ?
ମୋ ପତି କି ହେ।
ପତି?
ହେ ପଟି ନାଇଁ କି ଗନ୍ଥା ନାଇଁ, ମୋ ଗିରସ୍ତ।
ଗିରସ୍ତ? ହାଁ? କଣ ଗିରସ୍ତ ପଟି?
ମୋ ସ୍ୱାମୀ ହେ, ମୋ ସ୍ୱାମୀ।
ଓହୋ, ତୋର ସ୍ୱାମୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ସେ ପୁରୀ ଧାମର ସ୍ୱାମୀ ନାହାନ୍ତି ହେ।
ଆଉ?
ମୋ ଘଇତା।
ଓହୋ।
ଆଉ ରାଗିବନି, ହଉ ନାଇଁ, ଦିଥର ନାଇଁ, ଚାରିଥର ବନ୍ଦ ତାରେ ପଚାରୁଛ ପିଲାକୁ।
ଓହୋ ଓହୋ, ତୋର ସ୍ୱାମୀ କାହିଁ ବୋଲି ପଚାରୁଛୁ?
ହଁ, ତମେ ଦେଖିଛ କି ବୋଲି ପଚାରୁଛି।
ଏ ଝିଅ, ତୋର ସ୍ୱାମୀ କୁଆଡେ ଗଲା ବୋଇଲେ?
ହଁ।
ଆଉ ସେ କଥାଟା ପଚାରୁଛ?
ହଁ।
ଆଁ? ଆଚ୍ଛା, ତୁ କୋଉ ପଟେ ଆସିଲୁ କି?
ମୁଁ ଏପଟରୁ ଆସିଲି।
ଏପଟେ ଆସିଲୁ?
ହଁ।
ଆଉ କୋଉ ପଟେ ଗଲୁ?
ତମେ ଏପଟେ ଯା ବୋଲି କହିଲ, ମୁଁ ଏପଟେ ଗଲି। ସବୁ ପାଶୁରି ଯାଇଛ ନାଇଁ?
ଦେଖି।
ହଇ ସାନ୍ତେ, ଏପଟେ ଗଲି ଯେ ମୁଁ ଯିବି ସିନା, ତାକୁ ଚିହ୍ନି ପାରିବିନି, ତା ରୂପ ବର୍ଣ୍ଣ ମୁଁ କିଛି ହେଲେ କହିପାରିବିନି ହେ ସାନ୍ତେ।
କହିପାରିଲୁ?
ତା ରୂପ ବର୍ଣ୍ଣ କେମିତି କହୁଛି ଶୁଣ। ଜହ୍ନି ମଞ୍ଜି ପରି ଗୋରଟିଏ, କେନ୍ଦୁ କାଠ ପରି ତୋରଟିଏ, ଉଚ୍ଚ କହିବ ତାଳ ଗଛରୁ ଅଧା, ଚିକଣ କହିବ ପଡ଼ି ଭଳିଆ, ଏଇପରି ଟୋକାଟି ହେ ସାନ୍ତେ।
ସୁନ୍ଦୁର ଚାପୁ ଲୋ, ସୁନ୍ଦୁର ଚାପୁ।
ନାଇଁ।
ଗୁଣୁ ଦେଖେ କେତିକି କରୁଛି।
କଣ?
ତୁ ତ ବାପ ଯାହା କରୁଛୁ।
କାମ।
ଆଜ୍ଞା, ଆଜିକି 2 ମାସ ହେଲା ଘରେ ଜମାରୁ ଶୋଉନି।
କୁଆଡେ କୁଆଡେ ଯାଉଛୁ?
ଦେଖ ଆଜ୍ଞା, ପ୍ରଥମେ ଆଜ୍ଞା ଧାନ ଆଜ୍ଞା ତଳି ପଡ଼ିଲା।
ହୁଁ, ତଳି ପଡ଼ିଲା।
ଆଜ୍ଞା, ଆମ ଗାଁରେ ଆଜ୍ଞା ରାଶି ଦିଥର ଆଦାୟ କଲି ଆଜ୍ଞା।
ଆଁ?
ରାଶି ଦିଥର ଆଦାୟ କଲି ଆଜ୍ଞା।
ହଁ।
ହଁ, ଧାନ ରୁଆଇନି ଆଜ୍ଞା। ତାପରେ ଆଜ୍ଞା ଏତିକି କାମ କଲା ପରେ ଆମର କେନାଲ ତଳେ ଆଜ୍ଞା ଆଖୁ 5 ଜଣ କରୁଛି ଆଜ୍ଞା।
ଆଁ?
କେନାଲ ତଳେ ଆଖୁ 5 ଜଣ କରୁଛି ଆଜ୍ଞା।
ଆଖୁ।
ହଁ, ମୋର ସରୁ ମୋଟରଟା ଦିନରେ ଭୋଲ୍ଟେଜ ହଉନି, ରାତିରେ ପାଣି ମଡଉଛି। ଆହୁରି ମଝିରେ ମଝିରେ ଚଲଉଛି।
କଣ?
ଟେମ୍ପୁ।
ଓହୋ, ଏତେ ଜଞ୍ଜାଳ ଥାଇକି ଟେମ୍ପୁ ମଧ୍ୟ ରଖିଲୁ ଗୋଟେ। ହଁ।
ଆଜ୍ଞା।
ହଁ ହଁ, ସତେ କି? ଆଉ ବାଲିଗୁଡ଼ା ପଟେ କେବେ ନଉନୁ ବାକି? ହଁ।
ହେଲେ ସାନ୍ତେ, ତମେ ତ ଯା ବୋଲି କହୁଛ, କପଡ଼େ ଯିବି କି?
ତୁ ଯା। ସେ ଶୁଣି।
ହଁ।
ସେ ଝାଡା ଲାଗିଲା ବୋଲି କହିଲା।
ହଁ।
ସେ ପୋଖରୀ ଆଡେ ଗଲା।
ହଁ।
ଆଉ ସେ ପୋଖରୀ ଆଡେ ଯା ଚିହ୍ନିବୁ ଆଉ।
ପୋଖରୀଟା କପଡ଼େ ହେ?
ପୋଖରୀଟା ଏପଟେ।
ଏପଟେ? ଏପଟେ ତ ଏପଟେ ଗଲେ ତାକୁ ମୁଁ କଣ ଦେଖିପାରିବି ତ?
ଦେଖିପାରିବୁ ନିଶ୍ଚୟ।
ଦେଖିପାରିବି? ହେଲେ ମୁଁ ବୁଲି ବୁଲି ଯିବି।
ଯା।
ତାକୁ ତ ଦେଖିଲି ଭଲର କଥା, ଯଦି ଦେଖି ନ ପାରିଲି ତମ ପାଖକୁ ଆସିଲେ ତମେ ଏ ଖମ୍ବରେ ବାନ୍ଧି ରଖିଥିବ।
ମୋ ପାଖକୁ ଆସିଲେ ଆଜି ବାନ୍ଧିକି ରଖିଥିବି।
ହଁ।
ଯା।
ଯାଉଛି। ଏ ମା ଗାଁ ସାରା ବୁଲି, ଏ ମା ଗାଁ ସାରା ବୁଲି ବୁଲି ମୋର ଘଟଣା ହଗିଲା ଭାରି ସାଉ, କୋଉଠି ରଖିବି ଆଉ, କୋଉଠି ଥୋଇବି ଆଉ? ଗାଁ ସାରା ବୁଲି ବୁଲି ମୋର ଘଟଣା ହଇଲା ଭାରି ସାଉ, କୋଉଠି ଥୋଇବି ଆଉ, କୋଉଠି ଥୋଇବି ଆଉ, କୋଉଠି ଥୋଇବି ଆଉ, କୋଉଠି ଥୋଇବି ଆଉ?
ଆଁ?
କାଇଁ ମୁଁ ବୁଲି ବୁଲି ଆଇଲି, ମୋ ଅଣ୍ଡ୍ରାକୁ ମୁଁ ଦେଖିଲିନି ତ।
ଦେଖିପାରିଲୁ?
ଦେଖି ମୋ ପିଲା କଥା ସିନା ଭୁଲିଗଲି। ତମେ କାଲି ଯୋଉ ଯାଇଥିଲ, ଗୋଟେ 6 ମାସର ଗୋଟେ ପିଲା ନାହିଁ କିଆ?
ହଁ।
ଏ ଅଣ୍ଡ୍ରାକୁ ଖୋଜି ଖୋଜି ସେ ପିଲାଟାକୁ ହେଲେ ପାଶୁରି ଗଲି।
ଏତେ କଥା କଲ।
ପିଲା ମୋର କଣ କରୁଥିବ ଘରେ ଜାଣିଛ?
କଣ କରୁଛୁ?
ଘରେ ମୋର ପିଲା ଏକଲାଟି ଅଛି, କାନ୍ଦୁଥିବ ରାହୁ ରାହୁ ସାଉ, କୋଉଠି ଥୋଇବି ଆଉ, କୋଉଠି ଥୋଇବି ଆଉ? ଗାଁ ସାରା ବୁଲି ବୁଲି ମୋର ଘଟଣା ହଇଲା ଭାରି ସାଉ, କୋଉଠି ଥୋଇବି ଆଉ, କୋଉଠି ଥୋଇବି ଆଉ? ହଇଏ ସାଥୀ, ଆଜି ସମୀର ଭାଇ।
ଖାଇଲ।
କାଲିକି ଗଲେ ସାନ୍ତେ, ଆମ ଘରେ କିଛି ହେଲେ ନାହିଁ।
ଆଉ?
କିଛି ଯେ କିଛି ନାହିଁ ଖାଇବାକୁ। ଏ ବାରିପଡ଼ାକୁ ନାହିଁ ଯାଉଥିବ, ମତେ ଯଦି ଲାଉଥିବ ବୋଲେ ବେଶୀ ଖୁସି ଆମ ଘରେ, ଆଉ ତ କିଛି ନାହିଁ ଆଉ।
କିଛି ଖାଇବା? ଆରେ
ଆଜ୍ଞା, ଆମର ଯାଉ ହେଇଥିବ ବୋଲେ ମତେ ବେଶୀ ପ୍ରିୟ ଆଜ୍ଞା।
ହଁ,
ଆକୁ ନାଉ ତରକାରୀ ଥିବ ବୋଲେ ଆର ବେଶୀ ଆନନ୍ଦ ଆଜ୍ଞା।
ଓହୋ,
ହଁ, ଆକୁ ନାଉ ତରକାରୀ ଥିବ ବେଶୀ ଆନନ୍ଦ।
ହେଲେ ସାନ୍ତେ, ଆମେ କେମିତି ଚଳୁଛୁ ଜାଣିଛ?
ହଁ,
ଦିଅଣ ମାନିଆ ଦାଣ୍ଡରେ ଶୁଖିଛି, କେତଳ ଭରିବି ଆଉ ଏ ସାଉ, କୋଉଠି ଥୋଇବି ଆଉ, କୋଉଠି ଥୋଇବି ଆଉ? ଗାଁ ସାରା ବୁଲି ବୁଲି ମୋର ଘଟଣା ହୋଇଲା ଭାରି ସାଉ, କୋଉଠି ଥୋଇବି ଆଉ, କୋଉଠି ଥୋଇବି ଆଉ? ସାନ୍ତେ, ଖୋଜି ଖୋଜି ଗଲି, ଖାଲି ଯୁଆଡ଼େ ଦେଖିଲି ସିଆଡ଼େ ଅନ୍ଧାରିଆ ସିନା ଦୁଇଲା, ମତେ କାହିଁ କିଛି ଦେଖାଗଲାନି ତ।
ଦେଖି ସେପଟେ ବତି ଦେଖିଲି।
ଏପଟେ ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ସାଥୀକୁ ଭିଜେଇ ଦବୁ।
ହଁ, ଦେଖି।
ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ସାଥୀକୁ ଭିଜେଇ ଦବୁ। ଭିଜିବାକୁ ଆଏ ସେ ଭଲ ପାଏ, ଖୁସି ହେଲେ ପ୍ରେମରେ ମତେ ଭିଜାଏ। ସେ ଭିଜିଲେ ମୁଁ ଭିଜିବି ତୁ ଦେଖିବୁ। ଫଗୁଣରେ ଫଗୁଣ ରଙ୍ଗ ଆଣିବୁ, ସେ ରଙ୍ଗରେ ସାଥୀକୁ ରଙ୍ଗେଇ ଦବୁ। ଅସରତି ଆଶା ହଜାରେ ସପନ, ଆଖି ତାର ଖୋଜେ ଆକାଶଟା ମୋର। ମନ ମାନିଥିଲେ ସେ ଅତି ନିଜର, ମନେ ରାଗ ଥିଲେ ସେ ନୁହେଁ କାହାର। ରଜନୀ ଲୋ ରଜନୀ ଜହ୍ନ ଆଣିବୁ, ସେ ଜହ୍ନରେ ସାଥୀ ମୋ ହାତରେ ଦବୁ। ରଜନୀ ଲୋ ରଜନୀ ଜହ୍ନ ଆଣିବୁ, ସେ ଜହ୍ନରେ ପ୍ରିୟ ମୋ ହାତରେ ଦବୁ। ହାତେ ଜହ୍ନ ପାଇଲେ ସେ ହେବ ଖୁସି, ଖୁସି ହେଲେ ମତେ ସେ ଚାହିଁବ ବସି। ସେ ହସିଲେ ମୁଁ ହସିବି ତୁ ଦେଖିବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ସାଥୀକୁ ଭିଜେଇ ଦବୁ। ସାଥେ, ହେଡ଼ି ହେଡ଼ି ଏଇଟା ଏକା ମୋର।
ଏଇଟା କା ଦେଖ, ପଚାର।
ଆ ଭାଷା ଶୁଣ ମାଇପ ଠିକ ମାଲ ଦେ। ଆଉ ଯାତ୍ରା ଚାଲିଥିଲା ମଧ୍ୟରେ ପାଣି ମିଶେଇ ଦେଲୁ, ଗୋଡେଇ ଗୋଡେଇ ହାଣି ଯାଇବେ ତୋ ଖଇତା। ଯେତେବେଳେ ଗାଁକୁ ଆସିଲା ଲୋ, ଏ ଗାଁ ମାନେ ତାକୁ ଘର ଦଉନଥିଲେ, ମୁଁ ସତାକୁ ଚା ଦେଇଥିଲି। ଏବେ ଭାସି ଶୁଣୁ ଭାସି ବାବୁ ହେଇଗଲା ବେ। ଦେଲୋ ଦେଲୋ। ସାତେ ଡାକିଲେ ଭଲ କଲ, ଭଲ କଲ, ଯାହା ପଚାରିଥିଲେ ପଚାରିଲ, ଭଲ ପଚାରିଲ, ହେଲେ ଶେଷରେ ଟେକା ପଥର ମାରିବା କିଛି ଭଲ ନାହିଁ। ହେଇ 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 ହେଇ, ଜାଣିଥା ଜାଣିଥା, ଟକା ମାରିଦେବ ତାହେଲେ ମଦୁଆ ପଥର। ହେଇ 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 ହେଇ। ଆଜ୍ଞା, ମେଘ ନାହିଁ, ମେଘ ନାହିଁ, ବର୍ଷା ନାହିଁ, ବର୍ଷା ନାହିଁ, ଖାଲି କୁଆ ପଥର ପଡୁଛି ଆଜ୍ଞା, ପଥର ପଡୁଛି ଆଜ୍ଞା, ପଥର ପଡୁଛି ଆଜ୍ଞା।
କଣ ଲାଗୁଛି ତୋତେ?
ଏ ବାକେ ନମସ୍କାର ଆଜ୍ଞା।
ଆରେ ଆରେ, ଗାୟକ ବାୟକ ଏମାନଙ୍କୁ ହାତରେ ନମସ୍କାର କରେ ନା ଗୋଡ଼ରେ ନମସ୍କାର?
ନମସ୍କାର ଆଜ୍ଞା। ହଁ ଆଜ୍ଞା, ଆମର ଉଠି ଅଛି ଟିକେ ଆଜ୍ଞା।
ହଁ,
ଆଗେ ତଳେ ଘଷୁଥିଲା ଆଜ୍ଞା। ନମସ୍କାର ଆଜ୍ଞା।
ନମସ୍କାର। ଦେଖି ତମର କିଏ ଆସିଛନ୍ତି ଦେଖି।
କୁଆଡ଼େ?
ଜାଣିନୁ?
ନା ତ।
ତୋ ପଛପଟେ
ପଛଟେ ଗାଡ଼ିଟା ଆଜ୍ଞା।
ବୁଲିକି ଦେଖେ।
ବୁଲିବାକୁ ପଡିବ।
ହଁ,
ଏ ଗାଈ କାହାର? ନାଇଁ ନାଇଁ,
ଗାଈ ଗଉଡ଼ର।
ଆଙ୍କେ କାଙ୍କେ, ଆଙ୍କେ କାଙ୍କେ ଆଜ୍ଞା, କାଙ୍କେ ବାହାର।
ଆକେ ତୋ ଭାରିଜା। ଭାରିଜା ବୋଲି କିଏ ନାତ ମାରି ଘଉଟୁ।
ତମ ବାହାର ଜାଗା ଲୋକ ପେଲି କାଢିଦେଲି
ହଁ, ଆରେ ଆରେ ଶୁଣି, ଡାକି ଡାକି
ଆଜ୍ଞା। ଡାକି
ଡାକି।
ହମ୍ବା ମେ।
ଏମିତି ଡାକିଲେ ଆସୁ। ଆରେ ଆରେ, ସିଏ କଟକ ସହର ଝିଅ।
ଆସୁନ ଆଜ୍ଞା। ମୁଁ ଗଞ୍ଜାମ ପିଲା, ରାତ୍ର 12 ସକାଳୁ ପିଲା
ହଁ, ଆରେ ତାକୁ ମନ।
ମନା ଯା କହିବା ପାଇଁ।
ଆଜ୍ଞା। କଣ ଦିଲଖୁଚ ଡାକିବି?
ହଁ ହଁ, ଦିଲକୁଚ କରି
ଏ ଟେକା ମାରି ଛଡେଇ ଦେବି ଆମ୍ବଲ, ତୁ ଚାପି ଚାପି ଖାଉ।
ମୁଁ ଆମ୍ବିଳି ଖାଉନି ହେଲେ।
ଖାଉ।
ମୋ ମାଇପୁ ଯୋଉ ଲାଇନ ମାରୁଛି, ତା ମାଇପୁ କିଏ ଲାଇନ ମାରିବ? ହଉ।
କିଛି ହେଲେ ହବନି।
ହଉ ଲୋ, ଚରି ବୁଲି ଆଇଥା, ମୁଁ ଏଠି ରହିଥାଲୋ। ହଉ ଲୋ, ଏ ମାଝରେ ବୋଉ।
ହଁ,
ନାଇଁ ନାଇଁ,
କଣ ହେଲା ଏ ମାଧିଆର ବାପା?
ଶୁଣେ, ଆମେ ଏଠି ହରିଅର୍ଜୁନ ବିଜେ କରିବେ।
ଫଲଟି ଅର୍ଜୁନ ଏକେ ଆଉ
ନାଇଁ ଲୋ, ଯୋଉ ମହାଭାରତ, ମହାଭାରତ।
ହଁ, ଏଠି ମୋ ଭାତ ହବ।
ନାଇଁ ନାଇଁ ନାଇଁ, ମହାଭାରତ ଭୀମ ତଳଟା,
କଣ ତଳ ଉପର?
ଭୀମ ତଳରେ କଣ ଆଜ୍ଞା ତା ନାଁ ନା?
ଅର୍ଜୁନ ଅର୍ଜୁନ।
ହଁ, ଅର୍ଜୁନ। ସେ ଆସିବେ।
ହଁ ହଁ,
ଆସିଲା ପୂର୍ବରୁ ଏ ଜାଗାଟା ସଫା କରିଦେ। ମୁଁ ଆଜ୍ଞା ଟିକେ ସମୁଦାୟ ଆଜ୍ଞା ତରକାରୀ ମାଗିଛି, ଖାଇ ପକେଇବା। ଯାଇ ଆମର ସେ ଘର ପଛପଟେ ଶୋଇପଡ଼ିବ।
ରାତି ପାଇଲେ କୁଷ୍ଠ ମାଷ୍ଟ 1000 କି 1100 ଗଣ୍ଡ।
ଖାଇକି ଶୋଇଲେ ବାହାରିବ ନା କହୁନ ଆଜ୍ଞା? ଆଉ ଦେବନି ଆଜ୍ଞା, ଥଣ୍ଡାକୁ ବଢିଆ ଲାଗିବ। ମତେ ଥଣ୍ଡା ଲାଗିବ।
ହେଲେ ଏଠି ମୁଁ କଣ କରିବି?
ଝାଡୁ ମାରିଦେ।
ଝାଡୁ ମାରିବି ଯେ ତୁମେ ଯଦି ମଦ ଛାଡ଼ିବ।
ମଦ ମଦ ସମୟ ପରେ ତୋତେ ସିନା ଛାଡ଼ିଦେବି, ମଦ ଛାଡ଼ିବାନି।
ହଁ ହଁ,
ନାଇଁ ନାଇଁ, ଛାଡ଼ିଦେବି, ଧରିବି। ନାଇଁ ନାଇଁ, ମୂଳ ଧ, ମୂଳ ଧ।
ମୋ ମାଟ ଜାଣିନ।
ହଁ, ମଦ ଛାଡ଼ିଦେବି ଲୋ।
ଗଞ୍ଜେଇ ଗଞ୍ଜେଇ
ହଁ, ଗଞ୍ଜେଇ ଗେଞ୍ଜେଇ ନାଇଁ, ଗଞ୍ଜେଇ ଗଞ୍ଜେଇ, ହଁ, ଗଞ୍ଜେଇ ଛାଡ଼ିଦେବି ଲୋ।
ଗୁଡୁ ଗୁଡୁ ସୁଟୁ।
ସୁଟୁ ଛାଡ଼ିଲେ ମୁଁ ପୁଟୁ ହେଇଯିନି ଲୋ।
ମଜାଅ।
କି ତୁ ମରିଯାଉନୁ।
ମୁଁ ମଲେ ତମେ କାହାକୁ ରଖିବ?
ତୁ ମଲେ ତୋ ସାନ ଭଉଣୀକି ଆଣିବି, ତୋ ବଡ ଭଉଣୀକି, ତୋ ଭାଇକି।
ସିଏ ମଲେ, ସିଏ ମରିଗଲେ। ମୋ ଭାଇକି ଆଣିକି କଣ କରିବ?
ତୋ ଭାଇକି ଆଣି ମୁଁ ଆଚାର କରିବି। ତୋର କି ହେଲା?
ମୋ ଭାଇକି ଆଣିକି ଆଚାର କରିବ?
ହଁ, ତୋ ଭାଇ ମାଇପକୁ।
ମୋ ଭାଇ ଯଦି ମଲା?
ହଁ, ଆଉ ହଁ ଯାଇଛୁ
ତା ମାଇ ବି ମରିଗଲେ, ସିଏ ମରିଗଲେ, ସିଏ ମରିଗଲେ।
ତୋ ମାଉସୀର ଝିଅକୁ, ତୋ ଦଦାର ଝିଅକୁ, ତୋ ଶାଶୁକୁ, ତୋ ନନ୍ଦକୁ।
ଆଣେ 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 ଆଣିକି ରଖ।
ଆରେ ନଙ୍ଗଳା କାଇଁ
ଆରେ ଏ ମୂର୍ଖ ଷଣ୍ଢପୁର।
କାଇଁ ତା ଭିତରେ ଷଣ୍ଢ ପୁରୁଛ?
ଆରେ ତା ଶାଶୁ କଣ ହବ ତୋର?
ମୋ ମାଇପ ହବ,
ତା ନଣନ୍ଦ ବା ପିଏ ପିଏ, ଆଉ ଟିକେ ପିଏ।
ଶାଳୀ ହବ। କାହିଁକି?
ଆରେ ତା ଶାଶୁ ତୋ ମା, ତା ଶାଶୁ ତୋ ମା ରେ ଚଣ୍ଡାଳ।
କଣ ଆଜ୍ଞା? ଆ ନନ୍ଦ ସେ ଶାଳୀ ହବ।
ଭଉଣୀ।
ହେ ମୋର କଣକଟା ପାର୍ଟି ଆଜ୍ଞା, ହେ ମୋର କଳିମଡ଼ା ପାର୍ଟି, ମୋର ଉପରେ କିଏ କଣ କାଟିବନି କି କଳି ମୋଡ଼ିବନି କି ମା ଭଉଣୀଙ୍କୁ ଅଭଦ୍ର କହିବନି ଆଜ୍ଞା। ହେ ମୋର ମା ମାଉସୀ ମାନେ, ମୁଁ ତମକୁ ଜୁହାର କରି କହୁଛି, ମୋର ପରେ ଯିଏ ବେଳୁକୁ ମଦ ଖାଇକି ଆସୁଥିବ ତାକୁ ଗୋଡ଼େଇ ଗୋଡ଼େଇ ଛାଞ୍ଚୁଣି ମୁଣ୍ଡାର କିଳାଇ କାଳି ବାଡ଼ ତା ପାଖେ ଯିବା ଆଜ୍ଞା। ମଦ ମରେ ମରିବ ଦର ଆଜ୍ଞା, ଦରିଦ୍ର ଆଜ୍ଞା। ମଦ ଖାଇବା ମହା ଡେଞ୍ଜର। ଆମର ଗଣେଶ ଚତୁର୍ଥୀ ପାଇଁ ଆଜ୍ଞା ଯେଉଁ ଭାଇମାନେ ମଦ ଖାଉଛନ୍ତି ତାଙ୍କ ପାଇଁ ତିନିଟା ଅଫର ଅଛି ଆଜ୍ଞା।
ଆରେ ଆରେ ମଦୁଆ, ମଦୁଆ କଣ ପାଇଁ କଣ ତିନିଟା ଅଫର?
ହଁ ହଁ, ଆମର ଗଣେଶ ଚଉଥି ପାଇଁ ଆଜ୍ଞା ଯେଉଁ ଭାଇମାନେ ମଦ ଖାଉଛନ୍ତି ତାଙ୍କ ପାଇଁ ତିନିଟା ଅଫର ଆଜ୍ଞା।
ଶୁଣି କହ, ଇଆଡ଼େ ଲୋଚନ ରାମକୁ କହ
ଦେଖ ଆଜ୍ଞା, ଯେଉଁ ଭାଇମାନେ ମଦ ଖାଉଛନ୍ତି ତାଙ୍କେ କେବେ ବୁଢା ହେବେନି ଆଜ୍ଞା। କାହିଁକି ଜାଣିଛ ଆଜ୍ଞା? ଆଜ୍ଞା, ଭେଣ୍ଡିଆ ସମୟରେ ମଦ ଖାଇ ମରିଯିବ, ବୁଢା କରିବ କହୁନ ଆଜ୍ଞା?
ଶୁଣତାରେ ଶୁଣତା
ମରିଯିବ ଆଜ୍ଞା, ମଦ ଭେଣ୍ଡିଆ ସମୟରେ ମରିଯିବ ଆଜ୍ଞା।
ଶୁଣତାରେ।
ଆଜ୍ଞା, ଦ୍ୱିତୀୟ ଅଫର ଆଜ୍ଞା, ତାଙ୍କ ଘରେ କେବେ ଚୋର ପଶିବନି ଆଜ୍ଞା।
କେମିତି?
ଦେଖ ଆଜ୍ଞା, ମଦ ଖାଇ ଖାଇ ମାଇପର କାଣ୍ଡ ନାକର ସବୁ ଖାଇଥିବ ଆଜ୍ଞା। ଘରେ ସମ୍ପତ୍ତି ଥିଲେ ଆଜ୍ଞା ଚୋର ଯିବ, ଚୋର ଜାଣିଦେବାଟା ମଦୁଆଟା, ତାଙ୍କର କିଛି ଭାରି ଆଜ୍ଞା। ଚୋର ପେଲି ପେଲି ଘଳି ମଧ୍ୟ ତାଙ୍କ ଘରୁ ଯିବନି ଆଜ୍ଞା। ଆଜ୍ଞା, ଶେଷ ଅଫର ଆଜ୍ଞା।
କଣ?
ଆଜ୍ଞା, ଯେଉଁ ଭାଇମାନେ ମଦ ଖାଉଛନ୍ତି ତାଙ୍କର ବେଶୀ ଗାଈ ଗୋରୁ ଛେଳି ମେଣ୍ଢା କୁକୁର ସାଙ୍ଗ। ଗାଈ ଗୋରୁ ଛେଳି ମେଣ୍ଢା କୁକୁର ସାଙ୍ଗ।
କେମିତି?
ଦେଖ ଆଜ୍ଞା, ମଦ ଖାଇକି ଆସିବ ଆଜ୍ଞା, କୋଉ ଡ୍ରେନ୍ ତଳେ ଶୋଇବ, କୁକୁର ମୁତିବ, ଛେଳି ହଗିବ, ଷଣ୍ଢ ମୁତିବ ଆଜ୍ଞା। ଜୀବନ ଆପଣଙ୍କର, ବିଚାର ମଧ୍ୟ ଆପଣଙ୍କର ଆଜ୍ଞା। ତୁ କେତେ ଭଲ ଲୋ, ମଦ ଛାଡ଼ିଦେଲେ କଣ ଖାଇବି ଲୋ?
ମଦ ଛାଡ଼ିଲେ ତମେ କଣ ଖାଇବ?
ହଁ।
ତମେ ଗୁଅ ଖାଇବ।
ନାଇଁ, ଘୋ ଖାଇପାରିବିନି ଆଜ୍ଞା।
ନାହିଁ ଏ ମାଧିଆର ନନା, ତମେ ଗୁଅ ଖୁଅନି।
ହଁ। ଆଉ କଣ ଖାଇବୁ ଲୋ?
ପଖାଳ ଭାତ, ଶାଗ ଭଜା ଆଉ ମୂଳା।
ପଖାଳ ଭାତ, ଶାଗ ଭଜା, ମୂଳା। ଆଜ୍ଞା କଥା କେବେ ଶୁଣୁନୁ, ମୁଁ ନଥିଲା ସମୟରେ କହିଦେଇ ଘରେ କେବେ ହେଲେ ମୂଳା ମାରୁନୁ।
ଏ
ନା ନା ନା, ଭଲ ନାହିଁ, ଖରାପ।
ଆଉ କଣ ଖାଇବ?
ହଁ, ତୁ ଆଉ ଯାହା ଖାଉଛୁ ଖା।
ପଖାଳ ଭାତ, ଶାଗ ଭଜା ଖାଇବ, ପିଆଜ ଖାଇବ।
କଞ୍ଚା ଲଙ୍କା ଖାଇଦେ, କିନ୍ତୁ ମୂଳା ଖାଉନୁ। ହଁ, ପିଆଜ ଖା।
ଝାଡୁ ମାରିଦେବି। ଆଜିରୁ କିଛି ହେଲେ ଖାଇବନି।
ଖାଇବିନି।
ଖାଇବନି।
ଭାତରେ ଖାଇବିନି ଲୋ। ହଁ, ଖାଇବି ଖାଇବି।
ଝାଡୁ ମାରିଦେବି। ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସୁଜନ, ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସବାରନ।
ନମସ୍କାର ଆଜ୍ଞା। ମନ ପଡୁଥ ଆମକୁ ଭା ନାଇଁ ସମ୍ପର୍କ ତମକୁ ଆ ପଳେଇବା ଲୋ।
ମାମୁଲୁ।
ତମର ତ ଆଜ୍ଞା ଭୁଲ ଆଜ୍ଞା।
କଣ ମୋର ଭୁଲ?
ଆଜ୍ଞା, କାମ ଥରେ ଡାକି ଦଉଛ, ପାଇଟି ପଡ଼ିଥିବେ ଆଜ୍ଞା, ମା ମୁଣ୍ଡ ଘର ଦଉଛ, ମା ମୁଣ୍ଡ ଦିଅ ହେ।
କଣ ମା ମୁଣ୍ଡ?
ଝାଡୁ ମାରିଲୁ ପଇ ମୂଲ ଦବନି କି?
ଓହୋ ହୋ ହୋ,
ଓହୋ, ଏବେ ହାତ ପଡୁଛି ନାଇଁ କି?
ମନେ ପଡ଼ିଲା।
ଆଉ ହଁ ଆଜ୍ଞା, କୁହ।
ଶୁଣି, ଏବେ ନାହିଁ, କାଲିକି ଶାମକୁ ନବୁ ହେଲା।
ଆ ପଳେଇବା, ସାମ ଜଲ୍ଦି ପଳେଇବା ଲୋ।
ଓଏ, ତାଙ୍କର ଆମର ତ 6 ମାସ ହେଲା ମାଡ଼ଗୋଳ, କୋ ଶାମ କୋ ଭୀମ।
ଓ ହୁଣ୍ଡିଟା ହେ, ଇଏ ଆଇଲା ଦାଣ୍ଡ ଆଡୁ ବୁଝିଲା ବା ବା।
ଏ।
ସାମରେ କଣ ଆମର ପଣ୍ଡ ସାମ କିଲୋ?
ରହିଥା।
ସାମ ବୋଲେ ସନ୍ଧ୍ୟା।
ଶୁଣ, କୋ ସନ୍ଧ୍ୟା?
ନାଇଁ ନାଇଁ, ସେ ସୁରାଟ ସନ୍ଧ୍ୟା ନାଇଁ ଲୋ।
ଆଉ
ସନ୍ଧ୍ୟା ହେଲେ ବେଳୁ ଦେଖେ ଆମର ଆଜ୍ଞା କେତେ ହଣ୍ଡା ହାଣ୍ଡି ମାଜିବାକୁ ପଡିବ।
ହୁଁ ହୁଁ ହୁଁ।
ଦେଖେ ଭାତ ଥୁଆ ହେଇଛି ସବୁ, ମୁଁ କାଲି ମାଜିବି। ଏଇ ଯୋଉ ତେଣ୍ଟୁ ସବୁ ଉପୁଡ଼ିବି ମୁଁ, ତୁ ମାଇପିଲା କାମ କରିପାରୁନୁ, କାଲି ମୁଁ କାମ କରିବି। ମା ମୁଁ ଧୋତି ତୁ ପଳା ଯା।
ମୋ ସମୀର ଭାଇକୁ ଏକା ନିଅଣ୍ଟ, ଇଏ ପୁଣି ସବୁ କରିବ ତାଡ଼ିବ କିଏ? ତମେ ଏଠି ଥାଅ, ମୁଁ ସମୀର ଭାଇକୁ ଯାଇକି ମାଗୁଛି।
ହଁ, ଆଜ୍ଞା, ମା ମୁଣ୍ଡ ଦିଅ ଆଜ୍ଞା।
ଭାଇ, ମାମୁଲି ଦିଅ ଆଜ୍ଞା।
ଦେଖ ଆଜ୍ଞା, ନହେଲେ ତମ ଘରେ ପଇସା ନା ଲୋକ।
ହଁ, ଖଇନି, ଆମେ କଣ ଖଇନି ଖାଉଛୁ? ଖଇନି ଦବ ଯିଏ ଦଉ। ଅର୍ଜୁନ ହେ ଫାଲଗୁନି।